ଯାଇକି ତଳୁ ଆସୁଛି।
ହେ ଭଗବାନ, ବିବେକ ଆଉ ଅନିଶାର ମ୍ୟାରେଜ କଥା ସୁନୟନା ସାମ୍ନାକୁ ନ ଆସୁ। ମୁଁ ସୁନୟନା ଆଖିରେ ଲୁହ ଦେଖିପାରିବିନି।
ହେଲେ ସଂଯୁକ୍ତା, ମୁଁ ଏମିତି ବିଧି ବିଷୟରେ ନା କେବେ ଶୁଣିଛି ନା କେବେ ଦେଖିଛି। ତମ ପୁଅର ବାହାଘର, ତମେ ହଳଦୀ ନେଇ ମୋ ବୋହୂମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଛ, ଇଏ କୋଉ ବିଧି?
ବୁଲବୁଲ ଦେବୀ, ଆଜିକାଲି ଏସବୁ ନୂଆ ଫ୍ୟାସନ ଆରମ୍ଭ ହୋଇଛି। 7 ଜଣ ଭାଉଜଙ୍କୁ, ମାନେ ମୋ ପୁଅର ଯେଉଁମାନେ ଭାଉଜ ହେବେ, ସେମାନଙ୍କୁ ଏମିତି ନିମନ୍ତ୍ରଣ କରିବାକୁ ପଡ଼ିବ। ତୁମେ ଛାଡ଼ ସେସବୁ, ତମ ସାନ ବୋହୂକୁ ଜଲ୍ଦି ଡାକ, ମୋର ସିଆଡ଼େ କେତେ କାମ। ସାନ ବୋହୂ, ସାନ ବୋହୂ, ସାନ ବୋହୂ, ସାନ ବୋହୂ, ସାନ ବୋହୂ।
ଲାଗୁଛି ଏବେ ଗୋଟେ ବଡ଼ ହଙ୍ଗାମା ହବ।
ଏମିତି ଡ୍ରାମା ବହୁତ ଦିନ ପରେ ଆଜି ଦେଖିବାକୁ ମିଳିବ, ମଜା ଆସିଯିବ।
ହ୍ୟାଲୋ ସଂଯୁକ୍ତା ଆଣ୍ଟି, କାଲି ଆପଣଙ୍କ ପୁଅର ହଳଦୀ ରସମ ନା?
ହଁ।
ଆଣ୍ଟି, ଆଜିକାଲି ହଳଦୀ ରସମରେ ନୂଆ ଫ୍ୟାସନ୍ ଆରମ୍ଭ ହୋଇଛି। 7 ଜଣ ଭାଉଜଙ୍କୁ ହଳଦୀ ଗିନା ଗିଫ୍ଟ ଦେଇକି ନିମନ୍ତ୍ରଣ କରାଯାଏ। ଏମିତି କରିବା ଦ୍ୱାରା ବର କନ୍ୟାକୁ ଶୁଭ ଆଶୀର୍ବାଦ ମିଳିଥାଏ।
ସତରେ? ତାହେଲେ କାଲି ମୁଁ ଏ କାମ ଆଗ ତୁଟେଇ ଦଉଛି। ପ୍ରଥମେ ମୁଁ ତମରି ଘରୁ ଷ୍ଟାର୍ଟ କରିବି। ଆଗ ମୁଁ ତତେ ନିମନ୍ତ୍ରଣ ଦେବି।
Thank you so much aunty.
ଆରେ, ଏଥିରେ thank you କହିବାରେ କ'ଣ ଦରକାର? ତୁ ତ ମୋ ପୁଅର ମଙ୍ଗଳ ପାଇଁ କହିଛୁ।
ହେଲେ ଆଣ୍ଟି, ଆମ ଘରେ ଏ ବିଷୟରେ କାହାକୁ ବି କିଛି କହିବେନି, ନହେଲେ ମମି ମୋତେ ଅଯଥାରେ ଗାଳି କରିବେ।
ଆରେ, ମୁଁ କ'ଣ ତୋ ଶାଶୁକୁ ଜାଣିନି? ମୁଁ କାହାରି କି କିଛି କହିବିନି।
Bye aunty.
Bye.
କାଲି ସେ ସୁନୟନା ସାମ୍ନାକୁ ସତ ଆସିଯିବ ଯେ ବିବେକ ୱାଇଫ୍ ହେଉଛି ମୁଁ। ମୁଁ ଏ ଚୌଧୁରୀ ବଂଶର ସାନ ବୋହୂ, ସେ ସୁନୟନା ନୁହେଁ।
ଅପା, ଦେଖ, ତମ ବୋହୂ ଆସିଗଲା।